ଡାକଘର ଜମାକାରୀଙ୍କ କୋଟିରୁ ଅଧିକ ଟଙ୍କା ହଡ଼ପ କରି ଚମ୍ପଟ ମାରିଲା ପୋଷ୍ଟମାଷ୍ଟର। ଟଙ୍କା ଫେରି ପାଇବା ଚିନ୍ତାରେ ଜମାକାରୀ।
ସେମାନେ ସମସ୍ତେ ସେଦିନ ବି ସେଦିନ ଧରା ପଡ଼ିଥାନ୍ତି, ଧରି ଦେଇଥାନ୍ତେ ସମସ୍ତେ। ବୁଦ୍ଧି ଶକ୍ତି ଦେଲେ ଯେ ସେମାନେ ଆମେ 15 ଦିନ ଆଣିବା, ସମସ୍ତଙ୍କ ଚେକିଂ କରିବା।
ଉଠି ପାରିଲେନି, ଆମ ରୋଗ ବି ରଖି ପାରିଲେନି। ମୋ ଝିଅର ସ୍ୱାମୀ ମରିଯାଇଛି, ମୁଁ ଏଠି ପଇସା ଆଣିକି ରଖିଥିଲି, ତାର ବି ଦେହ ଖରାପ ହେଇଛି।
ଡାକଘର ଜମାକାରୀଙ୍କ ଜମା ଖାତାରୁ 1.5 କୋଟିରୁ ଅଧିକ ଟଙ୍କା ହଡ଼ପ କରି ଚମ୍ପଟ ମାରିଲା ପୋଷ୍ଟମାଷ୍ଟର। ଟଙ୍କା ଫେରି ପାଇବା ଚିନ୍ତାରେ ଜମାକାରୀ। ଲୋକଙ୍କ ପରିଶ୍ରମର ଅର୍ଥକୁ ସଞ୍ଚୟ କରିବା ପାଇଁ କେନ୍ଦ୍ର ସରକାର ବିଭିନ୍ନ ସଂସ୍ଥା କରିଛନ୍ତି। ମାତ୍ର କିଛି ଅସାଧୁ ସରକାରୀ ଅଧିକାରୀଙ୍କ ପାଇଁ ଲୋକଙ୍କ ଜମା ଟଙ୍କା ହେଉଛି ହଡ଼ପ। କେନ୍ଦ୍ର ସରକାରଙ୍କ ଡାକଘରୁ 1.5 କୋଟିରୁ ଅଧିକ ଟଙ୍କା ପୋଷ୍ଟମାଷ୍ଟର ହଡ଼ପ କରିବା ପରେ ଚିନ୍ତାରେ ପଡ଼ିଛନ୍ତି ଜମାକାରୀ। ଭରସା ଭାଙ୍ଗିଦେଲା କେନ୍ଦ୍ର ସରକାରଙ୍କ ପୋଷ୍ଟ ଅଫିସ। ଚିଟ୍ଫଣ୍ଡ ସଂସ୍ଥାଠାରୁ ବଳିଗଲା ସରକାରଙ୍କ ସଂସ୍ଥା। ଟଙ୍କା ଲୁଟ୍ କରି ଚମ୍ପଟ ମାରିଲେ ଅଧିକାରୀ। ବର୍ଷ ବର୍ଷର ପରିଶ୍ରମ ଅର୍ଥକୁ ଫେରି ପାଇବା ପାଇଁ ମୁଣ୍ଡ ବାଡ଼େଇ କାନ୍ଦୁଛନ୍ତି ଜମାକାରୀ। ଏମିତି ଦୃଶ୍ୟ ଦେଖିବାକୁ ମିଳୁଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ବାଇଗଣବାଡ଼ିଆ ପୋଷ୍ଟ ଅଫିସରେ। ଏ ଡାକଘରୁ ପାଖାପାଖି 600 ଜମାକାରୀଙ୍କର ବିଭିନ୍ନ ଯୋଜନାରୁ 1500ରୁ ଅଧିକ ଖାତାରୁ 1.5 କୋଟିରୁ ଅଧିକ ଟଙ୍କା ହଡ଼ପ କରି ନେଇ ଫେରାର ହୋଇଛନ୍ତି ପୋଷ୍ଟମାଷ୍ଟର। ଏ ପୋଷ୍ଟ ଅଫିସରେ ପ୍ରମିତ ରଞ୍ଜନ ଘଡ଼ାଇ ନାମକ ଜଣେ ପୋଷ୍ଟମାଷ୍ଟର ଦୀର୍ଘ ବର୍ଷ ଧରି କାର୍ଯ୍ୟ କରିଆସୁଥିଲେ। ଲୋକଙ୍କ ଭରସାର ଫାଇଦା ଉଠାଇ ଜମା କରିବାକୁ ଆସୁଥିବା ଜମାକାରୀଙ୍କୁ ବିଭିନ୍ନ ଆଳ ଦେଖାଇ କେତେବେଳେ ସାଧା କାଗଜରେ ତ କେତେବେଳେ ରସିଦରେ ଷ୍ଟାମ୍ପ ମାରି ଟଙ୍କା ଡିପୋଜିଟ୍ କରିନେଉଥିଲେ। ଲୋକେ ବି କେନ୍ଦ୍ର ସରକାରଙ୍କ ସଂସ୍ଥା ଏବଂ ଷ୍ଟାମ୍ପକୁ ବିଶ୍ୱାସ କରି ଟଙ୍କା ଜମା କରିଦେଉଥିଲେ। ମାତ୍ର ପୋଷ୍ଟମାଷ୍ଟର ପ୍ରମିତ ରଞ୍ଜନ ସେହି ଟଙ୍କାକୁ ଖାତାରେ ନ ପକାଇ ଚଳୁ କରିଦେଉଥିଲେ। ଏମିତିକି ଅନେକ ଜମାକାରୀଙ୍କ ଦସ୍ତଖତକୁ ଜାଲ କରି ତାଙ୍କ ଜମା ଖାତାରୁ ଟଙ୍କା ଉଠାଇ ନେଇଥିବା ନେଇ ଅଭିଯୋଗ ହୋଇଛି। ଗତ 2 ମାସ ତଳେ କିଛି ହିତାଧିକାରୀ ଜମା ଖାତାରୁ ଟଙ୍କା ଉଠାଇବା ପାଇଁ ଯାଇ ଖାତାରେ ଟଙ୍କା ନଥିବା ଜାଣିବା ପରେ ସବୁ ସତ ଜଣାପଡ଼ିଥିଲା। ଏନେଇ ଜମାକାରୀମାନେ ପଚାରିବାରୁ ପୋଷ୍ଟମାଷ୍ଟର ପ୍ରମିତ ରଞ୍ଜନ ହଡ଼ବଡ଼ ହଡ଼ବଡ଼ ହୋଇଯାଇଥିଲେ। ଆଉ ସେହି ଦିନଠାରୁ ସେ ଫେରାର ଅଛନ୍ତି। ଏନେଇ ଜମାକାରୀମାନେ ବିଭିନ୍ନ ସ୍ଥାନରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ପାଇନଥିବା ଅଭିଯୋଗ କରିଛନ୍ତି। ଗ୍ରାମର ନୀଳାବତୀ ଗିରି ବାଇଗଣବାଡ଼ିଆ ପ୍ରାଥମିକ ବିଦ୍ୟାଳୟରେ ରୋଷେଇଆ ଭାବରେ କାର୍ଯ୍ୟ କରନ୍ତି। ଏହା ସହିତ ଲୋକଙ୍କ ଘରେ କାମ କରି ଏହି ପୋଷ୍ଟ ଅଫିସରେ ଜମା ଟଙ୍କା କରିଥିଲେ। ନିଜ ଘରଟିଏ ନଥିବାରୁ ପଲିଥିନ୍ ଘରେ ଛପର ତଳେ ରହୁଛନ୍ତି। ଆଶା କରିଥିଲେ ନିଜର ସଞ୍ଚିତ ଟଙ୍କାରୁ ଗୋଟିଏ ଘର କରିବେ, ମାତ୍ର ପୋଷ୍ଟମାଷ୍ଟର ଟଙ୍କା ହଡ଼ପ କରି ନେବା ପରେ ନୂଆ ଘରେ ରହିବା ସ୍ୱପ୍ନ ଭାଙ୍ଗିଯାଇଛି। ସେହିପରି ପାରାଲିସିସ୍ ରୋଗରେ ପୀଡ଼ିତ ହରିଶ୍ଚନ୍ଦ୍ର ମହାନ୍ତି ରଖିଥିବା ସଞ୍ଚୟ ଟଙ୍କାରେ ଔଷଧ ଖର୍ଚ୍ଚ କରୁଥିଲେ। ଟଙ୍କା ହଡ଼ପ ପରେ ନିଜ ପାଇଁ ଔଷଧ କିଣିପାରୁନାହାନ୍ତି। ସେହିପରି ପଲିଥିନ୍ ଘେରା ଛପର ତଳେ ରହୁଥିବା ମମତା ଦଣ୍ଡପାଟଙ୍କ 13 ବର୍ଷର ପୁଅ ଗତବର୍ଷ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଥିଲେ। ସରକାରଠାରୁ ମିଳିଥିବା ସହାୟତା ଟଙ୍କାକୁ ସେହି ପୋଷ୍ଟ ଅଫିସରେ ଜମା ରଖିଥିଲେ ଘର କରିବା ପାଇଁ। ମାତ୍ର ଟଙ୍କା ସବୁ ହଡ଼ପ ହୋଇଯିବା ପରେ କିପରି ଘର ତିଆରି କରିବେ, ସେହି ଚିନ୍ତାରେ ପଡ଼ିଛନ୍ତି। ଖାଲି ନୀଳାବତୀ, ହରିଶ୍ଚନ୍ଦ୍ର କି ମମତା ନୁହନ୍ତି, ଏମିତି ଅନେକ ଜମାକାରୀ ଅଛନ୍ତି ଯେଉଁମାନେ ଆଗକୁ କିଛି କରିବାର ଆଶା ରଖି ଟଙ୍କା ଜମା ରଖିଥିଲେ। ଆଉ ଟଙ୍କା ସବୁ ହଡ଼ପ ହୋଇଯିବା ପରେ ସେମାନେ ଦେଖିଥିବା ସ୍ୱପ୍ନ ସ୍ୱପ୍ନରେ ରହିଯାଇଛି। ଯଦି ସରକାର ଏହାର ତଦନ୍ତ କରି ଜମାକାରୀଙ୍କ ଟଙ୍କା ଫେରସ୍ତ ସହିତ ପୋଷ୍ଟମାଷ୍ଟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହୁଏ, ତାହେଲେ ଆସନ୍ତା ସପ୍ତାହରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଜମାକାରୀ।
ବିଶେଷ ଜାଣିନି ଯେ ଭୁଲ ଭାଲ ଚାରିଥର ବ୍ୟାଙ୍କରୁ ଘୁର୍ଣ୍ଣେ ଯାଇକି ପଇସା ଦେବ, ଭୁଲ ହେଉଛି, ଭୁଲ ହେଉଛି। ନନାକୁ ଆସି କହିନି, ନନା, ଆମେ ଏରକ ଦଶକ ଜାଣିନି, ବ୍ୟାଙ୍କରୁ ପଇସା ରଖିବାକୁ ଉଠି ପାରୁଛେନି ଠିକ୍ ଟାଇମ୍ର ଯାଇ ଦରକାର ଯେତେବେଳେ ଆମେ ଏଇ ପୁସ୍ତାଲ ରଖିନେ ଆଉ ଟିପୁଦିଆ ବହି ଖୋଲିଦେମି, ଦେନ୍ ଯେତେବେଳେ ଆମର ସୁବିଧା ଅସୁବିଧାର ବହି ରଖି ଆଉ ପଇସା ଉଠିବା। ନନା କହିଲେ କିଛି ଅସୁବିଧା ନାହିଁ, ଆଣିକି ଏଇଠି ରଖା। ଆମେ ପଇସା ଆଣିକି ରଖିଲେ ନନା।
କେତେ ଟଙ୍କା ରଖିଲେ ଆପଣ?
ସେଠୁ ଘିନିଥିଲେ 2.5 ଲାଖ ଟଙ୍କା। ଏଠି ରଖିଥିଲେ ବେଳେ ଗୋଟେ 5 ବର୍ଷ ଫିକ୍ସ କରିଦେଲେ। ସେ 3 ଲାଖ କେତେ ଟଙ୍କା ଦେଇଥିଲେ। ଦେଇକି ସେ ଯେ 4 ଦିନ ଆମ ଆଣିକି ପଇସା ରଖିଲେ। ରଖିକି ଆଣେ ନନାକୁ କହିକି ଆଉ 3 ଲାଖ ଟଙ୍କା ସେଠି ଫିକ୍ସ କଲେ। ନ ଦେଇକି ଫିକ୍ସ କରିଲାକୁ ସେ ବହି ମାସ ପରେ ଦେଲା। ପୁଷ୍ଟ ସାର୍ ଦେଲେ। ଦେଲାକୁ ନନାକୁ ଦେଖିଲେ, ନନା ଦେଖୁଛ ଆମକୁ ବହି ଦେଇଛନ୍ତି, ଠିକ୍ ଅଛି କି? ନନା କହିଲେ ନେଇଯା, ଠିକ୍ ଅଛି। ନିଜେ ହାତ ଲେଖା ନା ଇଏ ଏବେ ଆଗେ ଥାଏ, ଏବେ ବି ସେଇ ହାତ ଲେଖା ହବ। ଦେଇ ଆମେ ବହି ରଖିଦେଲେ। ମୁଁ ସେ ଧରା ପଡ଼ିବାକୁ ସେ ବହିର ପଇସା ନାହିଁ। ଆଉ ଆମେ ବୁଢ଼ା ବୁଢ଼ୀ ଖାଟିକି କରୁ, ଜମି ଭାଗ କରିକି ଖାଟିକି 2 ଲାଖ ଟଙ୍କା ଆମେ ରଖିଦେଲେ। 2 ଲାଖ ଟଙ୍କା ରଖିଦେଲେ, ତାକୁ ବି ସେଇ ଫିକ୍ସ କରିଥିନି। ମୋ ଫିକ୍ସର ଗୋଟେ ଦ୍ୱିତୀୟ ମେଚୁରିଟି ହେଇଗଲାକୁ ସେ ବହିକି 1,70,000 ଟଙ୍କା ମୋର ଆସିଥିଲା। ଆସିଲାକୁ ମୁଁ ଦିନେ ନନାକୁ କହିନି, ନନା, ମୁଁ ଏଠି ପଇସା ରଖିନି, ମୁଁ ଦହମଦାର ରଖିମି। ନା, ତୁ କେବେ ଯିବୁ କହିବୁ, ତାହେଲେ ମୁଁ ଯାଇକି ରଖିଦେମି।
କାନ୍ଦି ମାନେ ଏରକମ ରଖିବା ପଇସା ତ ଏରକମ ପଇସା ସବୁ ଚାଲିଯାଉଛି, ମାନେ କାନ୍ଦି କାନ୍ଦି କିଛି ଚଳିବା ଆମର।
କେତେ ଟଙ୍କା ରଖିଥିଲ?
ଆମର ଯାହା ଗରିବ ଖଟିକି ଯିବାକୁ ପଇସା ରଖିଥିଲେ 1,10,000 ପଇସା ଦେଇଦେଇଛି, ମୋ ଖାତା ସୁଦ୍ଧା ସିଏ ଦେଇଦେଇ। ଆମେ ପାଠ ପଢୁନଥିଲୁ, ଏଇଆ କରୁଛି ଯେ।
କେତେ ଟଙ୍କା ମାଉସୀ ନେଇଛି ତମେ?
ମୋ 1,15,000 ଟଙ୍କା।
କଷ୍ଟ କଷ୍ଟ କରି ରଖିଥିଲେ।
କାମ କରିକି ଖଟିକି ରଖିଥିଲେ, ଏଇଆ କରୁଛି ସେ ମୋର ବାସନ ମାଜିକି।
ସେ ତ ପଳେଇଲା, ବର୍ତ୍ତମାନ ଚଳିବେ କେମିତି? ସେ ତ ନେଇକି ପଳେଇଲା, ଚଳିବେ କେମିତି ବର୍ତ୍ତମାନ?
ସେଇ ତ କଥା, ଚଳିବା କି ଏବେ ତ ସେ ରଖିଥିଲେ କେତେ ଇଏ ପାଇଁ ରଖି ଆମେ।
ଗରିବ ଲୋକ।
ଯଦି ଆମେ ତ ନ ରଖିବା, ଆମେ ଯଦି କାଢି ନ ବୋଲେ ଆମର ଇଏ ହେଇଗଲା, ଲାଭ କିସ ହେଲା ଆମର?
କହିଲି, କାକା, ମୋତେ ତ କାହିଁ ଚିକୁଟି ଦେଲନି, କାଗଜ କିସ ଦିଅନ୍ତି ଦେଲନି। ନା, ଆଉ କାଗଜ ଛୁଆ ଦେଇତେ ହବନି, ଆଉ ସେ ଏକାଥରେ ଖାତା କାଲିକି ଆସିଯିବ ତ। ମୁଁ 2 ଦିନକୁ 4 ଦିନକୁ ପୋଖରୀ ଦୌଡ଼ୁଛି, 2 ଦିନକୁ 4 ଦିନକୁ ପୋଖରୀ ଦୌଡ଼ୁଛନ୍ତି। କହୁଛି ଯିବ କାଢ଼େ ଖାତା ଦବ।
କେତେ ଟଙ୍କା ଦେଇଛି ଆପଣଙ୍କୁ?
3 ଲକ୍ଷ ଟଙ୍କା ଦେଇଛି ଡିପୋଜିଟ୍ ମାରିଛି।
କ'ଣ ଚାହୁଁଛନ୍ତି ଆପଣ ଏବେ?
ପଇସାଟା କେରକୁ ପାଇମି? ମୋ ତ ଖାତା ପତ୍ର ନାହିଁ, ମୁଁ ପଇସାଟା କେରକୁ ପାଇମି? ଉଠି ଆଣିକି ଯାଇକି ନନାକୁ କହିନି, ସର୍ଜନା ସାର୍, ମୋ ପଇସାଟା ନା ଛୁଆ ଡେଲି ଡେଲି ଡିପୋଜିଟ୍ ମାରିଲେ ହବନି, ଗୋଟେ କାମ କର, ଏକା ଥରେ ସବୁ ଉଠି ଆଣ, ଦେନେ ଯାଇକି ହେଉଛି ଡିପୋଜିଟ୍ କରାହେବ। ମୁଁ ଡେଲି ଡେଲିକା ଉଠି ଆଣିକି ଘରେ ଲୁଚିକି ରଖିକି ଏକା ଦିନେ ଏକାଠି କରିକି ନେଇଗଲି। ମୁଁ କାକା ଡିପୋଜିଟ୍ ଗଣିକି ହେଉଛି କାକା ଦେଲେ ପୋଷ୍ଟ ଅଫିସକି 3 ଲକ୍ଷ ଟଙ୍କା। ଆଉ ମୁଁ ଲକ୍ଷେ ଟଙ୍କା ଲୋକ ଯେମାନେ ମୋ ସାଥିରେ ଯାଇଥିଲେ ସେମାନଙ୍କୁ ଦେଲି, ଆଉ ଖର୍ଚ୍ଚ କନି। ଆଉ 3 ଲକ୍ଷ ଟଙ୍କା ନେଇକି କାକାକୁ ନିଜେ ନେଇକି ଗଣିକିଲେ, କାକା ଗଣିକି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, BE news.